ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଦିନ ସାଢେ ୨ଟାରେ ରାଜଧାନୀରେ 41.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଚାନ୍ଦବାଲିରେ 41.1, ଝାରସୁଗୁଡ଼ାରେ 41, ବାଲେଶ୍ୱରରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପଟେ ହୀରାକୁଦରେ 39.5, ସମ୍ବଲପୁର 39.4, ରାଉରକେଲା 39.2 ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ନିସ୍ତାର ନାହିଁ। 5 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗ ଚେତାବନୀ ଦେଇଛି। 4ରୁ 6 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗ ଆକଳନ କରିଛି। 17ରୁ 20 ଯାଏଁ କିଛି ସ୍ଥାନରେ ତାପମାତ୍ରା 43ରୁ 45 ଡିଗ୍ରୀ ଛୁଇଁପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ବାୟୁ ଚଳାଚଳ ରହୁଛି ତା ଅନୁଯାୟୀ ଆଗାମୀ ଯେଉଁ 5-6 ଦିନ ରହୁଛି, ସେଥିରେ କୌଣସି ବଡ଼ ବର୍ଷାର ସମ୍ଭାବନା ନାହିଁ। ଏବଂ ଖାସ କରିକି ଦେଖିବା ଯଦି ଶୁଷ୍କ ବାୟୁ ଯେଉଁ ପ୍ରବାହିତ ହେଉଛି, ଯେଉଁଟାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବେ ରାଜ୍ୟକୁ ପ୍ରବେଶ କରୁଛି ଏବଂ ସୂର୍ଯ୍ୟର ତାତିର ଯେଉଁ ତୀବ୍ରତା ରହୁଛି, ସୂର୍ଯ୍ୟ କିରଣ ତୀବ୍ରତା ତାହା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏହି ଶୁଷ୍କ ବାୟୁ ଏବଂ ସୂର୍ଯ୍ୟ କିରଣ ତୀବ୍ରତା ପ୍ରଭାବରେ ଆମର ଅନେକ ସ୍ଥାନରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆମେ କହୁଛୁ 4ରୁ 5 ଦିନ ମଧ୍ୟରେ ଆହୁରି 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ। କାରଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦି ଦେଖିବେ, ବର୍ତ୍ତମାନ ତାପମାତ୍ରା ଯେଉଁ ରହୁଛି ସ୍ୱାଭାବିକ ତୁଳନାରେ 4 ଡିଗ୍ରୀ ପର୍ଯ୍ୟନ୍ତ ଅନେକ ସ୍ଥାନରେ କମ୍ ରହିଛି।